ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ବ୍ୟାଚଲର ଅଫ୍ ଏଜୁକେସନ୍ ବା ବିଏଡ଼୍ କୋର୍ସକୁ ନେଇ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ରହିଛି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତା ସହିତ ଯଦି ଆପଣମାନେ ଦେଖିବେ, ଆପଣଙ୍କର ସେକେଣ୍ଡ ଫେଜ୍ରେ କେତେ କଟଅଫ୍ ଯିବ ଏବଂ ସେକେଣ୍ଡ ଫେଜ୍ରେ ଆପଣମାନେ ଦେଖିବେ ଯେ କେଉଁ ସବୁ ଡିଗ୍ରୀ କଲେଜମାନଙ୍କରେ, ବିଏଡ଼୍ କଲେଜମାନଙ୍କର କେତେ ଇନଟେକ୍ କାପାସିଟି ଖାଲି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ନିଜେ ମଧ୍ୟ ଅଫିସିଆଲ୍ ସାଇଟ୍ରେ ଦେଖିପାରିବେ କେମିତି, ତାର ଡିଟେଲ୍ସ କହିବି। ଏବଂ ଯଦି ଆପଣ ଦେଖିବେ, ଯେଉଁ ପାଖାପାଖି ଆପଣଙ୍କର 95,000ରୁ ଅଧିକ ଆଶାୟୀ ଆପ୍ଲାଏ କରିଥିଲେ, କେଉଁଥିରୁ କେତେ ଆପ୍ଲାଏ କରିଥିଲେ ସାମ୍ସ ଓଡ଼ିଶା ପୋର୍ଟାଲରେ, ତାହା ମଧ୍ୟ ଦେଖେଇବି। ଏବଂ ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ନେଇ ଲାଗିବ କଟକଣା। କାହିଁକି? ଆପଣମାନେ ଜାଣନ୍ତି ଯେ ପ୍ରକୃତରେ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ପିଲାମାନେ ବହୁତ ଟଙ୍କା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଇଡ଼ି କଲେଜ ଗୁଡ଼ିକୁ ନାକ୍ ମାନ୍ୟତା ବାଧ୍ୟତାମୂଳକ। ସବୁକିଛି ଆପଣଙ୍କୁ କହିବି, ବିଶେଷ କରି କେଉଁଥିରେ କେତେ ପିଲା ଆଡ଼ମିସନ୍ ନେଲେ ଏବଂ ପ୍ରକୃତରେ ଆପଣଙ୍କର କେତେ ସିଟ୍ ଖାଲି ଅଛି, ସେକେଣ୍ଡ ପର୍ଯ୍ୟାୟ ବା ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର କେତେ କଟଅଫ୍ ଯିବ, ସବୁ କଥା ଆଲୋଚନା କରିବା। ପ୍ରଥମରେ ଅଫିସିଆଲ ନୋଟିସଟିଏ ଦେଖନ୍ତୁ। Government of Odisha, Department of Higher Education, date ରହିଛି 27/7/2023ର। ଲେଟର ନମ୍ବର ରହିଛି 31728। ଏବଂ ଏଠି କ୍ଲିଅରଲି କୁହାଯାଇଛି, from Rajat Kumar Mansingh, Odisha Education Service, Deputy Director। ଚିଠି ଯାଇଛି to the PG Council Chairman, all state public university coming under Higher Education Department, the principal, all government, non government degree college coming under Higher Education Department, the principal, all government teacher education institution common under ଆପଣଙ୍କର ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଅର୍ଥାତ୍ ସମସ୍ତ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁସନକୁ ଇଏ ଯାହାକି ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, holiday on 29/7/2023 Saturday instead of 28/7/2023 Friday in view of Muharram and modification of the timeline for admission of UG and B.Ed course regarding। ଅର୍ଥାତ୍ ଯେଉଁ ବିଏଡ଼୍ କୋର୍ସର ପ୍ରଥମ ପର୍ଯ୍ୟାୟର ନାମଲେଖା 25 ଜୁଲାଇରୁ 29 ଜୁଲାଇ ପର୍ଯ୍ୟନ୍ତ ଥିଲା, 29 ଜୁଲାଇରେ ଆପଣଙ୍କର ଯେଉଁ ଛୁଟିଟା 28 ଜୁଲାଇରେ ଥିଲା, ସେଇ ଛୁଟି 29 ଜୁଲାଇରେ ଆପଣଙ୍କର ଅଛି। ତେଣୁ 29 ଜୁଲାଇରେ ଆପଣଙ୍କର ବିଏଡ଼୍ କୋର୍ସ ପାଇଁ ଯାହାକି ଆଡ଼ମିସନ୍ ହେବ ନାହିଁ। ତେବେ କେବେ ଆଡ଼ମିସନ୍ ହେବ ନା, ଏଠି କ୍ଲିଅରଲି କୁହାଯାଇଛି, ଦେଖନ୍ତୁ, "Madam, Sir, in inviting a reference to the subject cited above, I am directed to inform you that the university and college coming under the Higher Education Department shall remain closed on 29/7/2023 Saturday." ଅର୍ଥାତ୍ ଶନିବାର ଦିନ 29 ତାରିଖ ଛୁଟି ରହିବ। ରବିବାର ବି ଛୁଟି ରହିବ 30 ତାରିଖ। ଏବଂ ଏଠି କ୍ଲିଅରଲି କୁହାଯାଇଛି ଯେ according to the timeline of UG and BEd course shall be postponed as below। ଅର୍ଥାତ୍ ଆଡ଼ମିସନ୍ ପୋଷ୍ଟପୋଣ୍ଡ କରିଦିଆଗଲା ବା ଘୁଞ୍ଚାଇ ଦିଆଗଲା। କେବେକୁ ଘୁଞ୍ଚାଇଗଲା ନା, ୟୁଜି ଦେଖନ୍ତୁ ଆପଣମାନେ, 31 ଜୁଲାଇକୁ ଘୁଞ୍ଚାଯାଇଛି। ବିଡି ବା ବ୍ୟାଚଲର ଅଫ୍ ଏଜୁକେସନ୍, ଏମ୍ଏଡ୍ ବା ମାଷ୍ଟର ଅଫ୍ ଏଜୁକେସନ୍ ଏବଂ ଆପଣଙ୍କର ବିଏଚ୍ଡି, ଯାହାକି କୁହାଯାଇଛି ଏଠି clearly, reporting of applicants at allotted institution and date updation of the admitted student in the e-space by the respective institution for first round admission, the activities which was rescheduled to be 29 July 2023 Saturday shall be done 31 July 2023 Monday 7 PM। ଅର୍ଥାତ୍ ଯେଉଁ ଆଡ଼ମିସନ୍ଟା ଆପଣଙ୍କର 29 ତାରିଖରେ ଥିଲା, ସେଇଟା ଆପଣଙ୍କର 31 ତାରିଖ ମଣ୍ଡେକୁ ବର୍ତ୍ତମାନ ସମୟରେ ଘୁଞ୍ଚି ଦିଆଯାଇଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି, ସୋମବାର 31 ତାରିଖରେ ଆପଣ ଆଡ଼ମିସନ୍ କରିବେ। କିନ୍ତୁ ଆପଣ ଯଦି ଦେଖିବେ, ଏଠି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ପ୍ରକୃତରେ ଆପଣଙ୍କର ଆଉ କେତେ କଲେଜରେ କେତେ ଭ୍ୟାକେନ୍ସି ରହୁଛି ଏବଂ ପିଲାମାନେ କେତେ ମାର୍କ ରଖିଲେ ଆପଣମାନେ ସିଲେକ୍ସନ୍ ହେବେ, ମୁଁ କହିବି। ଦେଖନ୍ତୁ, ଆପଣ ଯଦି e admission statistic 2023, 2024 SAMS Odisha ବା Student Academic Management System Odisha official ସାଇଟ୍କୁ ଯିବେ, ତାହେଲେ ଟୋଟାଲ୍ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଛି 28ଟା। ଟୋଟାଲ୍ ଇନଷ୍ଟିଚ୍ୟୁଟ୍ର ଇନଟେକ୍ କାପାସିଟି ଅଛି 2350ଟା ବା 2350ଟା, ଯେଉଁଥିରେ ଆପଣ ଯଦି ଦେଖିବେ, total number of applicant apply କରିଛନ୍ତି ଆପଣଙ୍କର 93,147 ଏବଂ 93,000ରୁ କେବଳ number of applicant applied in B.Ed course ପାଇଁ ଆପ୍ଲାଏ କରିଛନ୍ତି 90,000, ବିଏଚ୍ଡି ପାଇଁ କରିଛନ୍ତି 1922 ଏବଂ ଏମ୍ଏଡ୍ କୋର୍ସ ପାଇଁ କରିଛନ୍ତି 1097। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସେଲ୍ଫ ଫାଇନାନ୍ସ କୋର୍ସ ନେଇ କଟକଣା ଲାଗିବ, କାରଣ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆପଣ ଯଦି ଦେଖିବେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ। ତେଣୁ ତାର କଟକଣା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। ଏବଂ ବିଇଡି କଲେଜ ଗୁଡ଼ିକୁ ନାକ୍ ମାନ୍ୟତା ବାଧ୍ୟତାମୂଳକ, ଏଇଟା ଦେଖନ୍ତୁ। ତାପରେ ମୁଁ ଆପଣଙ୍କୁ କଟଅଫ୍ ଆଉ ଡିଟେଲ୍ସ ଇନଟେକ୍ କାପାସିଟି କେତେ ଫାଙ୍କା ରହୁଛି ଆଡ଼ମିସନ୍ ପରେ, ତାହା ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଭୁବନେଶ୍ୱର, 26/7। ଏଣିକି ରାଜ୍ୟରେ ସମସ୍ତ ବିଇଡି କଲେଜ ଗୁଡ଼ିକରେ ନାକ୍ ବା ନ୍ୟାସନାଲ୍ ଏକ୍ରିଡିଟେସନ୍, ଆପଣମାନେ ଜାଣନ୍ତି, ଯେଉଁ କାଉନସିଲ୍ ମାନ୍ୟତା ପାଇଁ ଆବେଦନ କରିବେ। ବାଧ୍ୟତାମୂଳକ ଭାବେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଲାଗି ଏହି ନିୟମ ଲାଗୁ ହେବ। ଏ ସମ୍ପର୍କରେ ମଧ୍ୟ ସମସ୍ତ ବିଇଡି କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଏନ୍ସିଟିଇର ମାର୍ଗଦର୍ଶିକା ଅନୁଯାୟୀ ଗୁଣାତ୍ମକ ଶିକ୍ଷା ପାଇଁ ନାକ୍ ମାନ୍ୟତା ନିତାନ୍ତ ଜରୁରୀ ବୋଲି ଉଚ୍ଚଶିକ୍ଷା ସଚିବ ଦର୍ଶାଇଛନ୍ତି। ଏବେ ଦେଖନ୍ତୁ, ଆପଣଙ୍କୁ କଟଅଫ୍ ଏବଂ ଆପଣଙ୍କର ଯେଉଁ କେତେ ଆଡ଼ମିସନ୍ ଅଛନ୍ତି, ଆମେ ଦେଖିବା ଅଫିସିଆଲ ସାଇଟ୍କୁ ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଫିସିଆଲ ସାଇଟ୍ରେ ଅଛି। ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ଯାହାକି ଇନଷ୍ଟିଚ୍ୟୁଟ୍ର ଇନଟେକ୍ କାପାସିଟି ଏବଂ ଡିଟେଲ୍ସ ଜଣାଇବି। ଇଏ ଆପଣଙ୍କର ଦେଖନ୍ତୁ, ପୁରୀ ବ୍ଲକ। ଆପଣଙ୍କର ଯଦି ଦେଖିବେ, ପୁରୀ ବ୍ଲକ ସାମ୍ସ ଓଡ଼ିଶାର ମୁଁ ଅଫିସିଆଲ ସାଇଟ୍ରେ ଅଛି, ସାମ୍ସ ହାଇଲାଇଟ୍ 2023। ଆପଣଙ୍କର ଦେଖନ୍ତୁ, 31 ତାରିଖରେ ଆଉ ବାକି ଆଡ଼ମିସନ୍ ଅଛି। ତ ପୁରୀର ଆପଣଙ୍କର ବିଏଡ଼୍ର ଷ୍ଟ୍ରେନ୍ଥ ଥିଲା 50ଟା।
ଆଡ଼ମିସନ୍ କରିଛନ୍ତି ମାତ୍ର ଆପଣଙ୍କର 14 ଜଣ ପିଲା, ଆହୁରି ଭ୍ୟାକେନ୍ସି ଅଛି ଆପଣଙ୍କର 60 ଜଣ ପିଲା। ସେମିତି ଅନ୍ୟ ଗୋଟେ ବ୍ଲକ୍ ଆମେ ଦେଖିବା, ଅନ୍ୟ ଗୋଟେ ଜିଲ୍ଲା, ଅନ୍ୟ ଜିଲ୍ଲା ଦେଖିବା। କିନ୍ତୁ ପୁରୀ ଜିଲ୍ଲାର ଆପଣମାନେ ଯଦି ଦେଖିବେ, ଇୟର୍ 2022-24 ଏବଂ ଆପଣ ଯଦି ଦେଖିବେ ବିଏଡ଼୍ କୋର୍ସ ପାଇଁ ଆପଣଙ୍କର ଦେଖନ୍ତୁ କେତେ ଫାର୍ଷ୍ଟ ସିଲେକ୍ସନ୍ରେ କଟଅଫ୍ ଯାଇଥିଲା, ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍, ପୁରା ଜେନେରାଲ ସବୁକିଛି କଟଅଫ୍ ମଧ୍ୟ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି ଯେ ଆପଣ ମଧ୍ୟ ଚାହିଁଲେ କେମିତି ଦେଖିପାରିବେ କେଉଁଠି କେତେ ଆପଣଙ୍କର ଯାହାକି ଆଡ଼ମିସନ୍ କରିଛନ୍ତି। ଆପଣମାନେ ସମସ୍ତେ କ'ଣ କରିବେ ନା ଆପଣଙ୍କର ଯେମିତି ଏଠି ଡିଷ୍ଟ୍ରିକ୍ଟ ଲେଖାଯାଇଛି, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ସପୋଜ୍ ମୁଁ ଆପଣଙ୍କର ଡିଷ୍ଟ୍ରିକ୍ଟ ମାରୁଛି, ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ନିଅନ୍ତୁ। ସପୋଜ୍ ଆମେ ଡିଷ୍ଟ୍ରିକ୍ଟ ନେବା ଆପଣଙ୍କର କୋରାପୁଟ। କୋରାପୁଟ ଜିଲ୍ଲା ଉପରେ କ୍ଲିକ୍ କରିବେ, ସିଲେକ୍ଟ କଲେଜ କରିବେ, ଭି ଡେଭ୍ କଲେଜ ଏବଂ ଇଣ୍ଡିଭିଜୁଆଲ୍ ପ୍ରୋଫାଇଲ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଇଣ୍ଡିଭିଜୁଆଲ୍ ପ୍ରୋଫାଇଲ୍ ଉପରେ ଆପଣମାନେ କ୍ଲିକ୍ କରିବେ, ଏଇଠି ଦେଖନ୍ତୁ, ଆପଣଙ୍କୁ ପୁରାପୁରି ଦେଖାଇଦେବ କଟ୍ ଅଫ୍ ମାର୍କ ସାଙ୍ଗକୁ ଆପଣଙ୍କର ପ୍ରକୃତରେ କେତେ ଯାହାକି ଆପଣଙ୍କର ସିଲେକ୍ସନ୍ ହେଇଛି। ସେମିତି ମୁଁ ଆଉ ଗୋଟିଏ ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଏମିତି ଯାହାକି କ'ଣ କରିବେ ନା ଯାହାକି ଇଣ୍ଡିଭିଜୁଆଲ୍ ପ୍ରୋଫାଇଲ୍କୁ ଆପଣମାନେ ଯିବେ। ସପୋଜ୍ ଆମେ ନେଇଯିବା ବାଲେଶ୍ୱର ଜିଲ୍ଲା, ଠିକ୍ ଅଛି। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ଉପରେ କ୍ଲିକ୍ କରିବେ, କଲେଜ ଆପଣମାନେ ସିଲେକ୍ଟ କରିବେ। ଇଣ୍ଡିଭିଜୁଆଲ୍ ପ୍ରୋଫାଇଲ୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ପୁରାପୁରି ବାଲେଶ୍ୱର ଜିଲ୍ଲାର ଡିଟେଲ୍ସ ଆପଣମାନେ ଏଠି ଜାଣିପାରିବେ, ଯେଉଁଥିରେ ଆପଣ ଦେଖନ୍ତୁ, ବାଲେଶ୍ୱରରେ ଟୋଟାଲ୍ 100ଟା ସିଟ୍ ଅଛି। 100ଟି ସିଟ୍ରୁ ଆପଣଙ୍କର ଆଡ଼ମିସନ୍ ନେଇଛନ୍ତି 73 ଜଣ ପିଲା ଏବଂ 27ଟା ସିଟ୍ ଆପଣଙ୍କର ଭ୍ୟାକେନ୍ସି ଅଛି। ସେମିତି ମୁଁ ଆଉ ଗୋଟିଏ ଜାଗା ଦେଖାଉଛି। ଦେଖନ୍ତୁ, ଆପଣମାନେ ଏମିତି ଯିବେ, ଇଣ୍ଡିଭିଜୁଆଲ୍ ପ୍ରୋଫାଇଲ୍ରେ ଆପଣମାନେ କ'ଣ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ସପୋଜ୍ ଆମେ ନେବା କଟକ ଜିଲ୍ଲାକୁ ନେବା ଏବଂ କଟକ ଜିଲ୍ଲାର ବିଏଡ଼୍ କଲେଜ ଆପଣ ଦେଖନ୍ତୁ, ତିନୋଟି କଟକ ଜିଲ୍ଲାର ବିଏଡ଼୍ କଲେଜ ଅଛି। ଏଇ ତିନୋଟି ମଧ୍ୟରୁ ଆମେ ଧରାଯାଉ ଆମେ ଦେଖିବା ସେଲ୍ଫ ଫାଇନାନ୍ସିଂ ଆପଣଙ୍କର SB women college Cuttack. Individual profile ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଇଣ୍ଡିଭିଜୁଆଲ୍ ପ୍ରୋଫାଇଲ୍ ଉପରେ ଆପଣମାନେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର 50ଟା ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ଷ୍ଟ୍ରେନ୍ଥ ଅଛି, ଆଡ଼ମିସନ୍ କରିଛନ୍ତି 22 ଜଣ, ଆହୁରି ଭ୍ୟାକେନ୍ସି ଅଛି 28ଟି। ସେମିତି ଆଉ ଗୋଟିଏ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯାହାକି ଆପଣ ଜାଣିପାରିବେ ଯେ କେତେ ଭ୍ୟାକେନ୍ସି ଅଛି, ଏଇଠି ଆପଣମାନେ ସମସ୍ତେ ଜାଣିନେବେ। ଆମେ ନେବା ଗଞ୍ଜାମ ଜିଲ୍ଲା ନେଇଯାଆନ୍ତୁ। ଗଞ୍ଜାମ ଜିଲ୍ଲାରେ ଆପଣମାନେ ଗୋଟିଏ କଲେଜ ନିଅନ୍ତୁ ଏବଂ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେତେବେଳେ ଇଣ୍ଡିଭିଜୁଆଲ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରୁଛନ୍ତି, ଏଇଠି ଦେଖନ୍ତୁ, ଆପଣଙ୍କର ବିଏଡ଼୍ କୋର୍ସ ଷ୍ଟ୍ରେନ୍ଥ ଆପଣଙ୍କର 100 ସିଟ୍, ଆଡ଼ମିସନ୍ ମାତ୍ର 62 ଜଣ କରିଛନ୍ତି, ଭ୍ୟାକେନ୍ସି ଅଛି ଆପଣଙ୍କର 38। ତେଣୁ ଏଇଠୁ ଆପଣମାନେ ଜାଣିପାରୁଛନ୍ତି ଯେ ଚଳିତ ବର୍ଷ ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି ଗୋଟିଏ କଟଅଫ୍, ଯେଉଁଟାକି ସବୁଠାରୁ ଅଧିକ ଆପଣଙ୍କର କଟଅଫ୍ ଯେଉଁ ସବୁ ଜିଲ୍ଲାରେ ଆପଣଙ୍କର ଯିବା କଥା, ସେଇ ଜିଲ୍ଲାରେ ବି ଆପଣ ଦେଖନ୍ତୁ କଟଅଫ୍ ଅତି ବେଶୀ ବି ଯାଇନାହିଁ। ସେଇଥିପାଇଁ ତ ଆପଣଙ୍କୁ କହୁଛି ଯେ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କର ସିଲେକ୍ସନ୍ ହେବ। କାରଣ ଦେଖନ୍ତୁ, ମୁଁ ସବୁଠାରୁ ଆପଣମାନେ ଜାଣନ୍ତି ବାଲେଶ୍ୱର, କଟକ, ଖୋର୍ଦ୍ଧା ଜିଲ୍ଲାର ହାଇ ଲିଟରାସି। ତା ଭିତରେ ଯଦି ଦେଖିବେ, ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ, 2022-24 ବିଏଡ଼୍ର ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ କଟଅଫ୍ ଯାଇଛି ଏସ୍ସିରେ 44 ଆପଣଙ୍କର ଯାହାକି 53.25, ଏସ୍ଟିରେ 35 ଏବଂ ଜେନେରାଲରେ ଆପଣଙ୍କର 55.25। ସେଇ ଅନୁସାରେ ଯଦି ଆପଣ ଦେଖିବେ, ତାହେଲେ ସେକେଣ୍ଡ ସିଲେକ୍ସନ୍ ବେଳକୁ ଆପଣଙ୍କର କଟଅଫ୍ ବହୁତ କମିବ। ଏଇ ବର୍ଷ ଆପଣ ଜାଣନ୍ତି ଛଅଟି ପର୍ଯ୍ୟାୟରେ ଆପଣଙ୍କର ଯାହାକି ଆସିବ ସିଲେକ୍ସନ୍। ତେଣୁ ଛଅଟି ପର୍ଯ୍ୟାୟରେ ଯେହେତୁ ଆପଣଙ୍କର ସିଲେକ୍ସନ୍ ଆସିବ ଏବଂ ଆପଣମାନେ ଦେଖିପାରୁଛନ୍ତି ଯେ ବିଭିନ୍ନ କଲେଜରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଆପଣଙ୍କୁ ଦେଖେଇ ସାରିଛି ମୁଁ କେତେଟା ଇନଷ୍ଟିଚ୍ୟୁସନ୍, ଇନଟେକ୍ କାପାସିଟି ସବୁକିଛି ଆପଣଙ୍କୁ ଦେଖେଇଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଛଅଟି ପର୍ଯ୍ୟାୟ ପରେ ମଧ୍ୟ ଆପଣମାନେ ଜାଣନ୍ତି ଆହୁରି ମଧ୍ୟ ଆପଣମାନଙ୍କ ପାଇଁ ଯାହାକି ସୁଯୋଗ ରହିଛି। ତେଣୁ ମୁଁ ଗୋଟିଏ କଥା କହିବି ଯେ ଯଦି ଆପଣମାନେ ୟୁଆର୍ରେ ନା, ଯଦି ୟୁଆର୍ରେ ଆପଣମାନେ 40+ ଯଦି ରଖିଛନ୍ତି, ତାହେଲେ ଆପଣମାନେ ସେଫ୍ ଜୋନ୍ରେ ଅଛନ୍ତି ସେଲ୍ଫ ଫାଇନାନ୍ସିଂ ପାଇଁ। ଯଦି ଏସ୍ଇବିସିରେ ଆପଣମାନେ ମାନି ଚାଲନ୍ତୁ, ସେ ଆଉ ଗୋଟିଏ କମ୍ ମାର୍କ କରନ୍ତୁ, ଅର୍ଥାତ୍ 40ରୁ 39 ରଖିଥିଲେ ଆପଣମାନଙ୍କର ହେବ। ଏସ୍ସି ପିଲାମାନଙ୍କୁ କହିବି, ଯଦି ଆପଣ 35+ ରଖିଛନ୍ତି, ଏସ୍ଟି ପିଲାମାନେ ଯଦି ଆପଣମାନେ 30 ରଖିଛନ୍ତି, ଆପଣଙ୍କର ବହୁତ ସାଇନ୍ସ ଆର୍ଟ୍ସ ପାଇଁ ନିଅନ୍ତୁ। କାହିଁକି ନା ଆପଣମାନେ ଜାଣନ୍ତି ସେଲ୍ଫ ଫାଇନାନ୍ସରେ ପିଲାମାନଙ୍କର ଯାହାକି ଫିନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ସେମାନେ ଆର୍ଥିକ ସକ୍ଷମ ନ ହେବା ହେତୁ ପିଲାମାନେ ଆଡ଼ମିସନ୍ କରନ୍ତି ନାହିଁ। ତେଣୁ ମୁଁ କହିବି ଆନ୍ଧ୍ର ବିଏଡ଼୍ ଠାରୁ ଫାର୍ ବେଟର୍ ଆପଣଙ୍କର ସେଲ୍ଫ ଫାଇନାନ୍ସ ଇନ୍ ଓଡ଼ିଶା। ତେଣୁ ନିଶ୍ଚିତ ରୂପରେ ଏଇଭଳି ହିଁ ଆପଣଙ୍କର କଟଅଫ୍ ଯିବ। ତେଣୁ ଶେଷ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍, that be governmental resolution of PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।